କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଡାକ୍ତର, ନର୍ସ, କର୍ମଚାରୀ ପିନ୍ଧିବେ ମାସ୍କ। ଥଣ୍ଡା କାଶ ହେଲେ ବି ମାସ୍କ ପିନ୍ଧିବାକୁ ବାଧ୍ୟ। ବ୍ରହ୍ମପୁରରେ ଜାଲ ସାର୍ଟିଫିକେଟ୍ ମାମଲାରେ ପର୍ଦ୍ଦାଫାଶ। 4 ଜଣଙ୍କୁ ଗିରଫ କଲା ପୋଲିସ। ନିଲମ୍ବିତ ଶିକ୍ଷକ ହିଁ ଥିଲେ ମାଷ୍ଟରମାଇଣ୍ଡ। 60,000 ଟଙ୍କାରେ ମିଳୁଥିଲା ବିଇଡି ସାର୍ଟିଫିକେଟ୍। ସମ୍ବଲପୁରରେ ଆହୁରି କୋହଳ ହେଲା କଟକଣା। ଆଜିଠୁ ସକାଳ 5ଟାରୁ ରାତି 10ଟା ଯାଏ କର୍ଫ୍ୟୁ କୋହଳ। ଆଶ୍ୱସ୍ତ ହେଲେ ଉଠା ଦୋକାନୀ। ଏବେ କେବଳ ରାତିରେ 7 ଘଣ୍ଟା ଜାରି ରହିବ କଟକଣା। ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ଜାରି ରଖିବ ଓଡ଼ିଶା। 2033 ଯାଏ ଆଉ 10 ବର୍ଷ ପ୍ରଯୋଜକ ରହିବ ରାଜ୍ୟ। କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ। କଟକ ରିଙ୍ଗ ରୋଡରେ ହେବ 6 ଲେନ୍ ରାସ୍ତା। 15ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସରକାର କରିବେ କ୍ୟାବ୍ ଚଳାଚଳ ନିୟନ୍ତ୍ରଣ। ନୂଆ ଗାଇଡଲାଇନ୍ ଆଣିଲା ପରିବହନ ବିଭାଗ। ଯାତ୍ରୀ ଓ ଗାଡ଼ି ଚାଳକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ବଢ଼ିପାରେ ଭଡ଼ା। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ବିରୋଧ। କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟରେ ଜାରି ରହିବ ବର୍ଷା। ଝଡ଼ ବର୍ଷା ବେଳେ ଘରୁ ନ ବାହାରିବାକୁ ପରାମର୍ଶ। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। 5 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ଆକଳନ। ଆଜିଠୁ ପାଣି ଭିତରେ ଚାଲିବ ଟ୍ରେନ୍। କେରଳ କୋଚ୍ରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10ଟି ଦ୍ୱୀପକୁ ଯୋଡ଼ିବ ମେଟ୍ରୋ। ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ। ଏବଂ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥଙ୍କ କବାଟ। ଖରାପ ପାଗ ସତ୍ତ୍ୱେ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। 20 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିର।